ଆପଣ ଜଣେ ବ୍ୟବସାୟୀ କି ଭରସା ବିଶ୍ୱାସ କରି ଆପଣ ଆପଣଙ୍କର ଗ୍ରାହକଙ୍କୁ ବାକି ଦେଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏଭଳି ଏକ ବିଶ୍ୱାସଘାତକର ସାମ୍ନା କରିଛନ୍ତି ଜଣେ ଯୁବ ବ୍ୟବସାୟୀ। ଆମେ ଆଜି ଆପଣଙ୍କୁ ଏ ଖବର ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ତେବେ ଘଟଣାଟି ଥିଲା ଏମିତି, ଜଣେ CCTV ବ୍ୟବସାୟୀ, ଯିଏକି ଆପଣଙ୍କର ଘରେ ସୁରକ୍ଷା ବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର ସୁରକ୍ଷା ପାଇଁ CCTV ଲଗେଇଥାନ୍ତି, ସେଇଭଳି ଜଣେ CCTVର ବ୍ୟବସାୟୀ ଯିଏ ରହିଛନ୍ତି, ତାଙ୍କ ସେ ଆମ ସତ୍ୟବାଦୀ ଅଞ୍ଚଳର, ସେ ଠକାମିର ଶିକାର ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେମିତି ସେ ଠକାମିର ଶିକାର ହେଲେ ଏବଂ କ'ଣ ଥିଲା ଘଟଣା, ଆଜି କାହିଁକି ସେ ସାତଶଙ୍ଖ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି, ବ୍ୟବସାୟ କରିଛନ୍ତି, ବ୍ୟବସାୟ କଲା ପରେ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପ୍ରିୟାଂଶୁ କୁମାର ରଥ। ଆମ ଘର ଦାସ ବିଦ୍ୟାଧରପୁର। ମୁଁ କ୍ୟାମେରାର କାମ କରେ, ବ୍ୟବସାୟ କରେ।
କେଉଁ କେଉଁ କ୍ୟାମେରା ଆପଣ ଲଗାନ୍ତି?
ମୁଁ CCTV camera ଲଗାଏ, IP camera, HD camera, ବିଭିନ୍ନ ପ୍ରକାର ଯେତେ ଭେରାଇଟିର କ୍ୟାମେରା ଅଛି ସବୁ ବ୍ରାଣ୍ଡର ଡିଲିଂ କରେ।
ଆଜି ଆପଣ ସାତଶଙ୍ଖ ଫାଣ୍ଡିକି କାହିଁକି ସେଠି ଦ୍ୱାରସ୍ଥ ହୋଇଥିଲେ? ପୋଲିସ ପାଖକୁ କ'ଣ ପହଞ୍ଚିବାକୁ ପଡ଼ିଲା? କାହିଁକି ଆପଣ ଜଣେ ବ୍ୟବସାୟୀ, କ'ଣ ଘଟିଲା ଯେଉଁଥିପାଇଁ ଆପଣ ଫାଣ୍ଡିରେ ପହଞ୍ଚିଲେ?
ଆକ୍ଚୁଆଲି ଅସୁବିଧା କ'ଣ ହେଲା, ମୋତେ ସାତସଙ୍ଗରୁ ସଡ଼ନଲି ଫୋନ୍ ଆସିଲା ଯେ ମୋର ଚାରୋଟି କ୍ୟାମେରା ଲାଗିବ। ସାତସଙ୍ଗରୁ, ସାତସଙ୍ଗ ମେଡ଼ିସିନ ଷ୍ଟୋର୍ ଗୋଟେ ଅଛି ଆମର, ସେ ମେଡ଼ିସିନ ଷ୍ଟୋର୍ ହେଲା ସତ୍ୟସାଇ ମେଡ଼ିସିନ ଷ୍ଟୋର୍। ତାଙ୍କୁ ଫୋନ୍ କଲେ ତାଙ୍କ ମାଲିକ, ତାଙ୍କ ନାଁ ହେଲା ଆମର ତାଙ୍କ ନାଁ ମନୋଜ କୁମାର ସ୍ୱାଇଁ। ସିଏ ଫୋନ୍ କରି ମୋତେ କହିଲେ ଯେ ବାବୁ, ମୋର ଚାରିଟା କ୍ୟାମେରା ଲାଗିବ, ଆପଣ କେତେ ପଇସା ନେବେ, ମୋତେ ଭଲ ରେଟ୍ରେ କରେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ଦେଇକି ନେଇଯିବି। ତ ମୁଁ ନିହାତି ଭାବରେ ସେଠି ଭିଜିଟ୍ କଲି ଆଣ୍ଡ ତାକୁ ମୋର ପ୍ରୋସିଜିଅର୍ ଯାହା ତାଙ୍କୁ ବୁଝେଇଲି, ଏଇ ଜିନିଷ ଲାଗିବ, ଏଇ କ୍ୟାମେରା ଏଇ ଜିନିଷ ଲାଗିବ। ସେଠୁ ମୋତେ ସିଏ କହିଲେ ଆପଣ ଲଗେଇ ଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ଦେଇଦେବି। ଲଗେଇ ସାରିଲା ପରେ ମୋତେ ଗୋଟେ ଚେକ୍ଟେ ଦେଲେ। ମୋତେ କହିଲେ ଆପଣ କ୍ୟାସ୍ ଦେବେ ବୋଲି କହିଥିଲେ। ମୁଁ ପଚାରିଲି, ଆପଣ ଚେକ୍ ଦେଉଛନ୍ତି ନା? ଠିକ୍ ଅଛି, ଆପଣ କାଲି ଲଗେଇ ଦିଅନ୍ତୁ ଆଜ୍ଞା, ଚେକ୍ କ୍ଲିୟର୍ ହେଇଯିବ। ଆଜିକି 2 ତାରିଖର ସେ ଚେକ୍, 3 ତାରିଖର ଚେକ୍ ଦେଇଥିଲେ, 2 ତାରିଖ ଦିନ ମୋତେ କହିଲେ ଚେକ୍ ଲଗେଇ ଦେବାକୁ। ଯେତେବେଳେ ମୁଁ ଚେକ୍ଟି ନେଇ ମୋ ବ୍ୟାଙ୍କ ଦ୍ୱାରସ୍ଥ ହେଲି, ସେଠି ଚେକ୍ଟି ବାଉନ୍ସ ହେଲା। ତାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ଆଜ୍ଞା ଆପଣଙ୍କର ଚେକ୍ଟା ବାଉନ୍ସ ହେଲା, ତ ଫାଇନ୍ ଚାର୍ଜେସଟା ବି ମୋର କଟୁଛି, ତେଣୁକରି ଆପଣ ମୋତେ ପେମେଣ୍ଟଟା କରେଇ ଦିଅନ୍ତୁ, ମୋତେ ଟିକେ ସୁବିଧା ହେବ, ମୋର ପେମେଣ୍ଟ ପତ୍ର ବାକି ବକର ସବୁ ଅଛି ଆମର ବ୍ୟବସାୟୀମାନଙ୍କର, ତାଙ୍କୁ ମୁଁ ପେମେଣ୍ଟ କରିବି। ନା ଭାଇନା ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆଉ 2 ଦିନ ଛାଡ଼ି ସେ ଚେକ୍ଟା ଲଗେଇ ଦିଅନ୍ତୁ, ପ୍ଲିଜ୍ ଟିକେ ରିକ୍ୱେଷ୍ଟ ରକ୍ଷା କରନ୍ତୁ। ସେଥିପାଇଁ ମୁଁ ଆଉ 2 ଦିନ ଅପେକ୍ଷା କଲି, ଆଉ ପୁଣି ଥରେ ଚେକ୍ ବି ଲଗେଇଲି, ଚେକ୍ ପୁଣି ବି ବାଉନ୍ସ ହେଲା। ତାପରେ ମୋତେ କହିଲେ ଆଜ୍ଞା ଆପଣ ଚେକ୍ଟା ମୋତେ ରିଟର୍ଣ୍ଣ କରିଦିଅନ୍ତୁ, ମୁଁ ଆପଣଙ୍କୁ କ୍ୟାସ୍ ଦେଇଦେଉଛି। ତ ମୁଁ ତାଙ୍କ ଦ୍ୱାରା ମୁଁ ଗଲି, ତାଙ୍କୁ ଦେଲି ଚେକ୍ଟା ରିଟର୍ଣ୍ଣ ଦେଲି। ମୋତେ ପଇସା ଦେବା ବାହାନାରେ ଡାକିଲେ, ବସେଇଲେ, ବସେଇକି କଥାବାର୍ତ୍ତା ହେଲେ। ମୋତେ କହିଲେ କାଲି ସକାଳୁ ଆସନ୍ତୁ, କ୍ୟାସ୍ ନେଇଯିବେ, ମୁଁ କ୍ରେଡ଼ିଟ୍ କାର୍ଡ଼ରେ ନହେଲେ ଆପଣଙ୍କୁ ପେମେଣ୍ଟ କରିଦେବି। ମୋତେ ସକାଳୁ ହ୍ୱାଟ୍ସଅପ୍ ବି କଲେ, ମୋବାଇଲରେ ମୋର ଅଛି, ହ୍ୱାଟ୍ସଅପ୍ ବି କଲେ କ୍ରେଡ଼ିଟ୍ କାର୍ଡ଼। ମୁଁ ଯାହାଦ୍ୱାରା ତାଙ୍କୁ ଫୋନ୍ କଲି, କ୍ରେଡ଼ିଟ୍ କାର୍ଡ଼ ଦେଲା ପରେ OTPଟା ଦିଅନ୍ତୁ, ମୁଁ କାଟିବି କ୍ରେଡ଼ିଟ୍ କାର୍ଡ଼ଟା, ୱାୟାରଲେସ୍ କାଟିବି ବୋଲି। ସେ OTP ବି ଦେଲେନି। ଯାହାର ତା ଦ୍ୱାରା ମୁଁ ତାଙ୍କୁ ଜଣାଇଲି, ସିଏ ମୋତେ ଫୋନ୍ ଆଉ ଉଠେଇଲେନି। ବାରମ୍ବାର ଯିବା ଦ୍ୱାରା ପୁଣି ଆଉ ଥରେ ତାଙ୍କୁ ସମୟ ଦେଲେ। ମୋତେ କହିଲେ ମୋର ଗୋଟେ ଲୋନ୍ଟେ ହେବାର ଅଛି, ମୁଁ ଆଉ କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ ଦେବିନି, ଆପଣ 2 ଦିନ 3 ଦିନ ଆଉ ଅପେକ୍ଷା କରନ୍ତୁ, 100% ଆପଣଙ୍କୁ ଗୁରୁବାର ଦିନ ଦେଇଦେବି ବୋଲି, ଆସନ୍ତା ଗୁରୁବାର ଦିନ ଦେଇଦେବି ବୋଲି ମୋତେ କହିଲେ। ତାଦ୍ୱାରା ମୁଁ କହିଲି ଠିକ୍ ଅଛି, ଗୋଟେ ଲୋକ ଯଦି ବାରମ୍ବାର କହୁଛି ତ ଆମେ ଟିକେ ଆଉ ଅପେକ୍ଷା କରିବା। ସେଥିପାଇଁ ମୁଁ ଅପେକ୍ଷା କଲି। ପୁଣି ଆଉ ଗୋଟେ ଚେକ୍ ମୋତେ ଡକେଇକି ଦେଲେ, କହିଲେ ଗୋଟେ କାମ କରନ୍ତୁ, ସେ ଆଉ ଗୋଟେ ଚେକ୍ ସେଲ୍ଫ ଚେକ୍ ନେଇଯାଆନ୍ତୁ, ନେଇଗଲେ ଆପଣ ଡାଇରେକ୍ଟ କ୍ୟାସ୍ ଉଠେଇଦେବେ। ଆଉ ଗୁରୁବାର ଦିନ ମୁଁ ସେଲ୍ଫ ଚେକ୍ଟା ନେଇକି ଆସିଲି, ଫୋନ୍ କଲି ତାଙ୍କୁ ଗୁରୁବାର ଦିନ। ସେଇଟା କାନାଡ଼ା ବ୍ୟାଙ୍କର ଥିଲା।
ପ୍ରଥମଟା କାନାଡ଼ା ବ୍ୟାଙ୍କ?
ହଁ, ଦୁଇଟା ଯାକ କାନାଡ଼ା ବ୍ୟାଙ୍କର ଥିଲା। ସେଠୁ ମୋତେ ଚେକ୍ଟା ଯେତେବେଳେ ଦେଲେ, ମୁଁ ଚେକ୍ଟା ନେଇଗଲି। ମୁଁ କହିଲି ଆଉ ସେଲ୍ଫ ଚେକ୍ଟା ଦେଇଛନ୍ତି, ଗୋଟେ କାମ କରୁଛି, ସେଇଟାକୁ ମୁଁ ଲଗେଇ ଦେଉଛି ମୋ ଆକାଉଣ୍ଟରେ। ସେଇଟା ମୁଁ ଆଉ ତାଙ୍କ ତେଇଶପୁର ବ୍ରାଞ୍ଚ ଥିଲା, ସେଥିପାଇଁ ମୁଁ ଯାଇପାରିଲିନି, ବହୁତ ଦୂର ବୋଲି, ବହୁତ ବ୍ୟସ୍ତ ଭିତରେ ଥିଲି। ସେଥିପାଇଁ ମୁଁ ଚେକ୍ଟାକୁ ଆକାଉଣ୍ଟ ଚେକ୍ କରିକି ଲଗେଇଦେଲି। ପୁଣି ବାଉନ୍ସ ହେଲା। ବାଉନ୍ସ ହେଲା ପରେ ମୁଁ ପୁଣି ତାଙ୍କ ଦ୍ୱାରସ୍ଥ ହେଲି, ତାଙ୍କୁ ଇନଫର୍ମ କଲି, ମେସେଜ୍ କଲି, ସେ ମୋର ମେସେଜ୍ର ରିପ୍ଲାଏ ଦେଲେନି।
କେତେ ଟଙ୍କାର ଚେକ୍ ସେଟା?
ସେଟା 16,000 ଟଙ୍କାର ଚେକ୍ଟେ ଥିଲା। ମୋର 16,400 ଟଙ୍କା ବିଲ୍ ହେଇଥିଲା। ମୋତେ 400 ଟଙ୍କା ମୋ ଷ୍ଟାଫ୍ମାନଙ୍କୁ ସେମାନେ ପେମେଣ୍ଟ କରିଛନ୍ତି, ଆଉ 16,000 ଟଙ୍କା ମୋର ବାକି ରଖିଛନ୍ତି, ଦେଉନାହାନ୍ତି। ଯେତେବେଳେ ମୁଁ କହିଲି ଦେଖନ୍ତୁ ଆପଣ ମୋତେ ସହିତ ହଇରାଣ କରୁଛନ୍ତି, ମୁଁ ଥାନାକୁ ଯିବି। ନା ଆପଣ ଥାନାକୁ ଯାଆନ୍ତୁ, ଥାନାବାଲା ମୋର କ'ଣ କେଞ୍ଚି ଦେବେ, ତୁମେ ଥାନା ତାହେଲେ ଥାନାବାଲାଙ୍କୁ ନେଇକି ଆସନ୍ତୁ, ପଇସା ନେବେ। ବିଭିନ୍ନ ପ୍ରକାର ମୋତେ ବକାବନା କଲେ, ବହୁତ ଗାଳିମନ୍ଦ ବି କଲେ। ଦ୍ୱାରା ମୁଁ ଥାନାରେ ଯାଇକି ଗୋଟେ ଆପଣ ଫାଣ୍ଡିରେ ଯାଇକି ଗୋଟେ FIRଟେ ବି ଦେଲି, ସାର୍ଙ୍କୁ ବି ଜଣେଇଲି। ସାର୍ କହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଗୋଟେ ଦିନ 2 ଦିନ ସମୟ ଦିଅନ୍ତୁ।
ଆପଣ ଶୁଣିଲେ, ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଇ ଯେଉଁ ମୋ ହାତରେ ଯେଉଁ ବିଲ୍ଟି ରହିଛି, ଏ ବିଲ୍ ଦେଖନ୍ତୁ, ଇନଭଏସ୍ ରହିଛି MS computer hospital ପକ୍ଷରୁ। ଏଥିରେ 6 ଗୋଟି ଜିନିଷ ରହିଛି। 6 ଗୋଟି ଜିନିଷ ଭିତରେ MS computer hospital ରହିଛି ଏବଂ ଆମାଉଣ୍ଟ ଦେଖନ୍ତୁ 16,400 ଟଙ୍କା।
16,400 ଟଙ୍କା ଯଦି କହିବା, 400 ଟଙ୍କା ଯେଉଁ ମିସ୍ତ୍ରୀ ଯାଇଥିଲେ, ଯେଉଁମାନେ କାମ କରିଥିଲେ ସେଠି ସାଇଟ୍ ଉପରେ, ତାଙ୍କୁ 400 ଟଙ୍କା ସେ ଦେଇଛନ୍ତି ଏବଂ 16,000 ଟଙ୍କାର ସମ୍ପୂର୍ଣ୍ଣ ଠକେଇ କରୁଛନ୍ତି। ଏବଂ ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତିକି ଦୁଇଟି ଚେକ୍ ମଧ୍ୟ ଦେଇଛନ୍ତି, ଯେଉଁ ଦୁଇଟି ଚେକ୍ ମଧ୍ୟ ବାଉନ୍ସ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବାଉନ୍ସ ହେଲା ବେଳେ ଆପଣ ଜାଣିଥିବେ ଯେ ଚେକ୍ ବାଉନ୍ସରେ ଆପଣଙ୍କର ଯେତେବେଳେ ଆପଣ ମଧ୍ୟ ଫାଇନ୍ ଦେବେ ଏବଂ ଯିଏ ଆକାଉଣ୍ଟରେ ଲଗେଇଥାନ୍ତି ସେ ମଧ୍ୟ ଫାଇନ୍ ଦେବାକୁ ତାଙ୍କୁ ବି ପଡ଼ିଥାଏ ନିହାତି। ଏବଂ କେଉଁଠି ନା କେଉଁଠି ଏଇଟା ଗୋଟେ ଠକାମିର ବଡ଼ ଉପାୟ ବୋଲି ଆମେ ଭାବୁଛୁ। ଏବଂ ତେବେ ଆଶା କରିବୁ, ଯେତେବେଳେ ବାକି ଦେଉଛନ୍ତି କିମ୍ବା କୌଣସି ଏଭଳି ବ୍ୟକ୍ତିବିଶେଷକୁ ଯାହାଙ୍କୁ ଆପଣ ଅପରିଚୟ କିମ୍ବା ସେମାନଙ୍କୁ ଜାଣିନାହାନ୍ତି, ଲୋଭବଶତଃ ଆପଣ ତାଙ୍କୁ ବାକି ଦେବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖାସ୍ କରି ଏହା ଗୋଟେ ଚେତାବନୀ। ଦୟାପୂର୍ବକ ଯାଞ୍ଚନ୍ତୁ, ପରଖନ୍ତୁ ଏବଂ କେତେ ଦୂର ବାକି ଦେବା ଆପଣଙ୍କ ପାଇଁ ଯଥାର୍ଥ ତାହା ଉପରେ ବିଚାର କରି ବାକି ଦିଅନ୍ତୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।